ଉଠ ଟିକେ ଆଗରୁ। କି ଖୁସି ସେ, କି ମୁହଁ!
କିଏ?
କବାଟ ଦିଅ, ଇଏ ବସିଛି ମଶା।
କିଏ? ଟିକେ ଗେଲ କରିଦେ, ଟିକେ ଗେଲ କରିଦେ।
कैसे अंकल? आज क्या बॉस का स्ट्राइक?
ପକା ହେଲା ଗୋଟେ ପ୍ଲାଏ।
ପ୍ଲାଇଟେ ପଡ଼ିଛି ଉପରେ।
गिरेगा, खाना गिरेगा।
ପଳେଇ ପଳେଇ। ଶୀତରେ ସେ କଣ କରିବୁ କହନି? ସେ ସୁଇଟର ପିନ୍ଧିଥିଲା, ତାକୁ ଓହ୍ଲେଇଲି।
ସେ ନିଜେ ଓହ୍ଲେଇଛି।
ନମସ୍କାର ସାଙ୍ଗମାନେ, ମୁଁ ଅଙ୍କିତା ସ୍ବାଗତ ଜଣାଉଛି ମୋ ଚ୍ୟାନେଲ୍ ଜର୍ଣ୍ଣି ଅଫ୍ ଏ ମଦରକୁ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ଆଗରୁ ଭିଡ଼ିଓ ସବୁ ଦେଖିଥିବେ, ତ ସେମାନେ ଏ ଭିଡ଼ିଓରେ ରିତ୍ୱିକ କାହାକୁ ଦେଖି ଏତେ ଖୁସି ହେଉଛି, ସେ କଥା ନିଶ୍ଚିନ୍ତ ଭାବରେ ଜାଣିସାରିବେଣି। ଏ ଭିଡ଼ିଓଟି ହେଉଛି ନଭେମ୍ବର ମାସ ଲାଷ୍ଟ ୱିକ୍ର। ଏଠି ରିତ୍ୱିକର ଚାଚୁ ଆଉ ମା ଓଡ଼ିଶାରୁ ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ନଭେମ୍ବର 22, 23, 24ରେ ଓଡ଼ିଶା ପର୍ବ ଅଛି, ଯେଉଁଟାକି ଦିଲ୍ଲୀରେ ହେବାକୁ ଯାଉଛି। ତ ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଆଗକୁ ମଧ୍ୟ ଭିଡ଼ିଓରେ ଆପଣମାନେ ଆହୁରି ନୂଆ ନୂଆ ମୁହଁ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
କାଲି ରାତିରେ ଥରେ ସେ ଫିଲ୍ଡକୁ ଯିବାକୁ ପଡ଼ିବ।
କାଢିଦେ, କାଢିଦେ, କାଢିଦେ।
ଆରେ ନେଇଯା, ଏଇଟା ନେଇଯା, ସେ ପୁଣି।
ରାତି 12ଟା ଆସି ବାଜିଗଲାଣି, ଗୋଟେ ପିଲା ଏପର୍ଯ୍ୟନ୍ତ ଶୋଇନି। ନା ନିଜେ ଶୋଉନି କି କାହାକୁ ବି ଶୁଆଇ ଦେଉନି। ଏ ଘରକୁ ଯିଏ ବି ନୂଆ ଲୋକ ଆସିବେ, ଏମିତି ହିଁ କରିବ। ନା ନିଜେ ଶୋଇବନି କି ତାଙ୍କୁ ଶୁଆଇ ଦେବନି, ଖାଲି ମାରଧର କରିବ। ଏମିତି ହିଁ ସବୁବେଳେ ଏମିତି।
टी पार्टी, टी पार्टी, क्या हो रहा है ये? Tea party.
Tea party.
क्या हो रहा है? टी पार्टी। क्या हो रहा है? क्या हो रहा है? क्या हो रहा है?
Tea party.
क्या हो रहा है?
ୟା ଭିତରେ ବଡ଼ ସାନ ଦୁଇ ନଣନ୍ଦ ଆସି ପହଞ୍ଚି ଯାଇଛନ୍ତି। ପରି ଶିବାଂଶକୁ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ୟେଲୋ କଲର୍ ଜ୍ୟାକେଟ୍ରେ ଯିଏ ପିନ୍ଧିଛନ୍ତି, ସେ ହେଉଛନ୍ତି ମୋ ସାନ ନଣନ୍ଦଙ୍କ ପୁଅ ଗୁଗୁଲୁ। ପିଲାମାନେ ସକାଳୁ ଉଠି ଏଠି ଟି ପାର୍ଟି ଟିକେ କରୁଛନ୍ତି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ମମି ଏଠି ସମସ୍ତଙ୍କୁ ପିଠା ଆଉ ମିଠା ଖୁଆଇ ବନ୍ଦେଇ ଦେଉଛନ୍ତି।
ତଳେ ବସିଲୁ କାଇଁ ଗୁଗୁ?
ऊपर
ପରି ସେପଟକୁ ବ, ତୁ ତା ପାଖକୁ।
शिवा चालती बालती कर।
ତୁ ଯା ତାରି ପାଖରେ ବ ଯା।
परी पीछे हो जा थोड़ा। शिवा पेट आलती बालती कर।
ପୀଛେ ବସ, ଦିଦି ପାଖରେ ବ। ଏମିତି ବସନ୍ତିନି ରେ, ତଳେ ବସନ୍ତିନି।
शिवा चालती बालती कर। फिर तूने वो ऐसा किया।
ଦୀପ ନଗେଇବ ସେ।
କାହିଁକି ଏଇଠି ବସିଲେନି?
ଗୁଗୁଲୁ ବସନି, ଗୁଗୁଲୁ ବସଦ ନା ସେଠି।
शिवांश ବ।
ବସ।
दीदी के पास बैठ, परी दीदी के पास।
ରହ, ଶିବାଂଶ ବସୁ ବ। ତାକୁ ଟିକେ ଟୀକା କରୁନୁ। ଶିବାଂଶ ବ। ଶିବାଂଶ।
ଆଉ ନାହିଁ।
କୋଉଠି ଗୋଟେ ଫଟୋ ଉଠା। ବସ ବସ। କେତେ ଲୋକ ଉଠି ଆସିଲେଣି।
ପ୍ରଥମାଷ୍ଟମୀ ପୂଜା ପରେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଲା। ରିତ୍ବିକକୁ ଟିକେ ଦେଖନ୍ତୁ ଆପଣମାନେ, ସେ କେମିତି ତାର ପରଫେକ୍ଟ ସିଟ୍ଟା ପୁରା ବାଛି ନେଇଯାଇଛି।
ऐसे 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 रक्षा ऐसे ଆଙ୍ଗୁଳି ଖୋଜିବ କୋଉଟା।
ଏଇ ଭାତ ଉପରୁ କର।
ସେ ଆଙ୍ଗୁଳି ଖୋଜୁଥିବ, ଏମିତି କରିବ। नहीं, ऐसे।
अभी सब हक करो सब खुद को। ଭାଇକି ନବ କର ଭାଇକି। ମାଉସୀ ରାଗିବ ପୁଣି ଭାଇ ସେ ଗୋଡ଼ ନେଇଯାଉଛି ଦିଦି ଦେଖ। ମାଉସୀ କି, ମାଉସୀ କି। ଚାଲ ପାପା କତି ଚାଲ, ସବୁ ପାପା କତି।
ଏଇ ଦେଖ, ଦେଖା ଦେଖା ଦେଖି, ଏଇ ପୁଣି ଏଇ ଦେଖ ବାଜିଲା। କିଛି ହେଇନି, ଆରେ ମୋ ମୋ କିଛି ହେଇନି, କିଛି ହେଇନି, ଦି ଜଣଙ୍କ ଚାଲ।
ଖାଇବାରେ ଆଜି ପ୍ରଥମାଷ୍ଟମୀ ସ୍ପେଶାଲ ଚକୁଳି ପିଠା ଆଉ ବୁଟ ତରକାରୀ, ମିଠା ହେଇଥିଲା। ଆକ୍ଚୁଆଲି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୁଏ, କିନ୍ତୁ ଆମର ଘରେ ଏଣ୍ଡୁରି ପିଠା ଆଜି ହେବନି, ସେଥିପାଇଁ ଆମେ ଚକୁଳି ପିଠା କରିଥିଲୁ। ତ ଏସବୁ ଖାଇକି ଆମେ ରେଡ଼ି ହେଇଯାଇଥିଲୁ ଓଡ଼ିଶା ପର୍ବ ବୁଲିବାକୁ ଯିବାକୁ। ଆଉ ସବୁ ବର୍ଷ ଦିଲ୍ଲୀରେ ଓଡ଼ିଶା ପର୍ବ ମାର୍ଚ୍ଚ ମାସରେ ହୁଏ, ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ହୁଏ। କିନ୍ତୁ ଏ ବର୍ଷ ଇଲେକ୍ସନ୍ ସକାଶେ ସେଇଟା ପୋଷ୍ଟପୋନ୍ ହେଇଯାଇଥିଲା, ଯେଉଁଟାକି ପୁଣି ନଭେମ୍ବରରେ ହେଇଥିଲା। ଦିଲ୍ଲୀରେ ଥିବା ନେହେରୁ ଷ୍ଟାଡ଼ିୟମରେ ଓଡ଼ିଶା ପର୍ବ ଅନୁଷ୍ଠିତ ହେଇଥିଲା। ଆଉ ଏଇଟା ଥିଲା ତାର ଏଣ୍ଟ୍ରି ଗେଟ୍, ଯେଉଁଟାକି ଚାଳ ଛପରରେ ହେଇଥିଲା ଆଉ ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଭିତରକୁ ଏଣ୍ଟ୍ରି କରିବା ମାତ୍ରେ I love ଓଡ଼ିଶା ପର୍ବର ଲେଖା ସହିତ ଗଛମାନଙ୍କରେ ଲାଗିଥିବା ରଙ୍ଗ ବେରଙ୍ଗର ଲାଇଟ୍ ଗୁଡ଼ିକ ଅତ୍ୟନ୍ତ ମନୋରମ ଥିଲା। ଆଉ ସାମ୍ନାରେ ସତେକି ଅବିକଳ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର। ତାପରେ ଆଗକୁ ଯାଇ ଦେଖୁ ତ ବାମ ପାର୍ଶ୍ୱରେ ଓଡ଼ିଶାର ବିଭିନ୍ନ କଳା ସାଂସ୍କୃତିକ ଦ୍ରବ୍ୟ ଓ ଜିନିଷ ବିକ୍ରି ହେଉଥିଲା, ଯାହା ଅତ୍ୟନ୍ତ ଆକର୍ଷଣୀୟ ଥିଲା। କିନ୍ତୁ ଭିଡ଼ଟି କେବଳ ଆର୍ଗସ୍ ବେଲୁନ ପାଖରେ ହିଁ ଥିଲା, କାରଣ ବେଲୁନ ଯେଉଁଠି ପିଲା ତ ସେଇଠି ନା।
ଏମିତି ଦେଖୁ ଦେଖୁ ଆମେ ଯାଇ ପହଞ୍ଚି ଯାଇଥିଲୁ ଷ୍ଟେଜ୍ ପାଖରେ, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା। ଷ୍ଟେଜ୍ ପାଖରେ ବସିବାକୁ ତ ଜାଗା ନଥିଲା, ତେଣୁ ଦୂରରୁ ଟିକେ ପରଦାରେ ଏନ୍ଜୟ କଲୁ। ସବୁ ତ ଦେଖିଲେ, ଏବେ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା। ପଇସା ଦେଇକି କାହିଁକି ଖାଇବା? ଆମ ଷ୍ଟଲ୍ ଅଛି ନା ସୁପ୍ରିୟା କ୍ୟାଟର୍ସ, ଚାଲନ୍ତୁ ସେଇଠି ଖାଇବା। ଆକ୍ଚୁଆଲି ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ସୁପ୍ରିୟା କିଏ? ସୁପ୍ରିୟା ହେଉଛନ୍ତି ଆମ ଦିଦି, ମାନେ ଆମ ବଡ଼ ନଣନ୍ଦ। ଚାଲନ୍ତୁ ଯିବା, ଆମେ ସେଇଠି ଟିକେ ଖାଇଦେବା। କ୍ୟାସ୍ରେ ଯିଏ ବସିଛନ୍ତି ତାଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସିଏ ହେଉଛନ୍ତି ଆମ ଦିଅରମଣି। ଆଉ ଖାଇବାରେ ସବୁ ନନଭେଜ୍ ହିଁ ଥିଲା। ଭାତ ଚକୁଳି ଥିଲା, ତା ସହିତ ଚିକେନ୍ ଆଉ ମଟନ୍ ଥିଲା, ତ ମାଛ ବି ଥିଲା। କିନ୍ତୁ ଆମେ ତ ଶନିବାର ଆଜି ଆଇଁଷ ଖାଇବୁନୁ, ତେଣୁ ବାହାରେ ଟିକେ ଗୁପଚୁପ୍ ଆଉ ଆଳୁଚପ, ବରା ସବୁ ଏସବୁ ଖାଇଥିଲୁ। ଆଉ ପିଲାମାନେ ମଧ୍ୟ ଚିଙ୍ଗୁଡ଼ି, କିଏ କଙ୍କଡ଼ା ଏମିତି ସବୁ ଖାଇଥିଲେ, ଏନ୍ଜୟ କରିଥିଲେ, ଜୁସ୍ ମଧ୍ୟ ପିଇଥିଲେ।
ଟୁଲୁ, ଛିଡ଼ା ହେଇଯା ଟିକେ ପୁଅ ପାଖରେ।
ଏତେ ଭିଡ଼ ଭିତରେ ବାପାକୁ ପାଇ ପୁଅ ମୋର ଭାରି ଖୁସି। ବାପାଙ୍କ କୋଳ ଜମା ଛାଡ଼ୁନି। ତାର ବାପାଙ୍କ କୋଳ ପାଇଯାଇଛି ତ ଆଉ କିଛି ଦରକାର ନାହିଁ। ପର୍ବରେ ଆମର ଷ୍ଟଲ୍ ଲାଗିବା ସହ ଆର୍ଟିଷ୍ଟ ଆଉ ଭିଆଇପି ମାନଙ୍କର ଖାଇବା ମଧ୍ୟ ଥିଲା। ଏଠି ଯେଉଁମାନେ ଖାଉଛନ୍ତି, ଏମାନେ ହେଉଛନ୍ତି ଆର୍ଟିଷ୍ଟ ମାନେ ଖାଉଛନ୍ତି, ଆଉ ତା ରାଇଟ୍ ସାଇଡ଼୍ରେ ଭିଆଇପି ମାନଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ବାପା ମଧ୍ୟ ସେଠି ବସିଛନ୍ତି। ନେକ୍ସଟ ଡେ ସଣ୍ଡେରେ ସେମାନେ ସବୁ ଚିଡ଼ିଆଘର ବୁଲିବାକୁ ଯାଇଥିଲେ, କିନ୍ତୁ ଆମେ ପୁଅର ମୋର ଘରେ ରହିଥିଲୁ, କାହିଁକିନା ପୁଅ ଦେହ ଟିକେ ଭଲ ନଥିଲା। ତ ସେମାନେ ସବୁ ଏଠି ବୁଲିବାକୁ ବାହାରିଛନ୍ତି। ସାନ ନଣନ୍ଦ, ବଡ଼ ନଣନ୍ଦ, ତାଙ୍କ ପିଲାମାନେ ଆଉ ସାନ ନଣନ୍ଦଙ୍କ ହଜବ୍ୟାଣ୍ଡ ଆଗରେ ଯାଉଛନ୍ତି। 25 ନଭେମ୍ବରରେ ସେମାନେ ଯାଇଥିଲେ ଆଗ୍ରା, ଆଉ ଲାଷ୍ଟ ବୁଲିବା ହେଇଥିଲା ଆମର କୁତୁବ ମିନାର। ସେଠୁ ସାନ ନଣନ୍ଦ ପଳେଇଥିଲେ ଦିଦିଙ୍କ ଘରକୁ, ଆଉ ସେଠୁ ମୁମ୍ବାଇ, ଆଉ ଘର ପୁରା ଖାଲି ହେଇଯାଇଥିଲା। ଦିଅର ବି ୟା ଭିତରେ ଭୁବନେଶ୍ୱର ପଳେଇଥିଲେ, ଆଉ ଆମେ ମା ପୁଅ ପୁଣି ଏକା ହେଇଗଲୁ। ସମସ୍ତେ ଥିଲେ, ବହୁତ ମଜା ହେଉଥିଲା। କେମିତି 5 ଦିନ କଟିଗଲା ୟା ଭିତରେ ଜଣା ପଡ଼ୁନଥିଲା। ହେଲେ କ'ଣ କରିବା, ସମସ୍ତଙ୍କୁ ତ ଯିବାକୁ ପଡ଼ିବ ନା। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ସହ ସାଙ୍ଗସାଥିଙ୍କ ମାନଙ୍କ ସହିତ ସେୟାର କରିଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।